ଭାଇମାନଙ୍କୁ ଜୟ ଜଗନ୍ନାଥ। ଆଜି ଆମକୁ ଡାକିଛି, ମାନେ ଜାଣିପାରୁଥିବେ ଆମେ କୁଆଡ଼େ ବାହାରୁଛୁ ଆଜି। ସମସ୍ତେ ରେଡ଼ି ହେଇଗଲେଣି, ଦେଖନ୍ତୁ ଏ ତଳେ ଅଛି, ଆସୁନି ଚନ୍ଦନ। ଯିବା, ଅଲରେଡ଼ି ସମୟ ହେଲାଣି, ଯାଇକି ଜିନିଷପତ୍ର ଛାଡ଼ିକି ଆସିବାକୁ ପଡ଼ିବ। ତାପରେ ଗୋଟେ ଭିଡ଼ିଓ। ଚାଲ ଚାଲ।
ଚାଲ ଜଗନ୍ନାଥ।
ଏଠି ମୋହନ ଶୋଇଛି, ଏଠି ଚନ୍ଦନ, ପିଙ୍କି। କ'ଣ ଏଇଟା? ଚକୋଲେଟ୍। ଏଇଠି ଦେଖ, ଷ୍ଟେସନରେ ଖିଆ ହେଉଛି ଏମିତି। ଏଇ ଚନ୍ଦନ, ମୋହନ ଖାଉଛି, ତା ମା ଖୁଆଇ ଦେଉଛି ଦୁଇ ଜଣଙ୍କୁ।
ଏବେ ଟାଇମ୍ ହେଉଛି 10ଟା, 10:49 ହେଉଛି। ଏବେ ସବୁ ଖାନା ପିନା ସରିବାକୁ ଯାଉଛି। ଏବେ ଆମେ ଯିବୁ ହାତ ଧୋଇ ଆସି, ତାପରେ ଆଉ ଟିକେ ଅଛି, ଆଗକୁ ଅଛି।
ଚନ୍ଦନ ଏଇଟା ଦେଖ, ଚନ୍ଦନ ଏଇଟା ୟୁଟ୍ୟୁବରୁ ଶିଖିଛି। କ'ଣ ଏଇଟା ମୁଁ ତ ଜାଣିନି।
ଏ ଚନ୍ଦନ, ଉଠ ଗୟା ନା? ଭାଙ୍ଗିଲା କାଇଁ? ବାହାର କରିଦିଅ, ଭାଙ୍ଗିଦିଅ। କାଇଁ ଆସିଲୁ?
ବ୍ରସ୍ କାଇଁ?
ଏଠି ଦେଖ, ଚନ୍ଦନ ଆଉ ତା ମା। କ'ଣଟା ଏଇଟା ଚନ୍ଦନ? ଠିଆ ରହିଥା, ଠିଆ ରହିଥା, ଠିଆ ରହିଥା। ମୋହନ ଏକ୍ସପିରିଏନ୍ସରେ ଅଛି ଆଗରୁ। ଚନ୍ଦନର ଖୁସି।
ଆପଣମାନେ ଯଦି ଷ୍ଟେସନରେ ଜିନିଷ ରଖିକି କୁଆଡ଼େ ବୁଲିବାକୁ ଚାହୁଁଛନ୍ତି ଭୁବନେଶ୍ୱରରେ, ମୁଁ ଯାଇଥିଲି ଏବେ ଲଗେଜ୍ ରୁମ୍ ଦେଖିବା ପାଇଁ। କ୍ଲକ୍ ରୁମ୍ ଦେଖିକି ଆସିଲୁ। ତାପରେ ଆମେ ଏବେ ଯିବୁ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ୱାସରୁମ୍ ଅଛି, ସେଇଠି ରେଡ଼ି ହେଇକି ପୁଣି ଭୁବନେଶ୍ୱର ବୁଲି। ରେଲୱେ ଷ୍ଟେସନରୁ ଏକ୍ଜିଟ୍ ପଟେ ବାହାରୁ ବାହାରୁ ଆପଣଙ୍କୁ left hand side, just left hand side ମିଳିବ ଏକ୍ସିଲେଟର। ସେଇ ଏକ୍ସିଲେଟରରେ ଆପଣ ଯାଇପାରିବେ ସେକେଣ୍ଡ ଫ୍ଲୋର୍।
ପୁରା ସେକେଣ୍ଡ ଫ୍ଲୋରରେ ବହୁତ ବଢ଼ିଆ ହେଇଛି, ଇଣ୍ଟରନ୍ୟାସନାଲ ଟ୍ରେନ୍ ରେଲୱେ ଷ୍ଟେସନ ଟାଇପ୍ର ଦେଖାଯାଉଛି। ହଁ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ଶୌଚାଳୟ ଅଛି, ଗାଧେଇକି ଆସିଲି, ପୁରା ମନ ଶାନ୍ତି ଲାଗିଲା। ପୁରା ଝରଣାରେ ଗାଧେଇଲା ଲାଗୁଛି, ମସ୍ତ ଲାଗିଲା, ବହୁତ ବଢ଼ିଆ। ଲେକିନ୍ ଆଉ ଟିକେ କ୍ଲିନ୍ ଦରକାର, ଟିକେ କ୍ଲିନ୍ ଦରକାର। ଭୁବନେଶ୍ୱର ବାଲା ଯଦି ଦେଖୁଛ, ଭୁବନେଶ୍ୱର ରେଲୱେ ଷ୍ଟେସନ ବାଲା, ଟିକେ କ୍ଲିନ୍ ଦରକାର।
ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର କ୍ଲକ୍ ରୁମ୍। ଷ୍ଟେସନରୁ ବାହାରୁ ବାହାରୁ ଲେଫ୍ଟ ସାଇଡ଼୍ ଅଛି। ଏଇଠି ଜିନିଷ ରଖିକି ଆପଣ ଭୁବନେଶ୍ୱର ବୁଲିପାରିବେ। ଏଇଠି ବ୍ୟାଗ୍ ରଖିବା ପାଇଁ ଚାର୍ଜେସ୍ ହେଉଛି 30 ଟଙ୍କା ଆଉ ଲକର୍ ହେଉଛି 30 ଟଙ୍କା। ଆମର ଚାରିଟା ବ୍ୟାଗ୍ 150 ଟଙ୍କା ଖର୍ଚ୍ଚ ହେଇଥିଲା।
ଟୋପି ରହିଯାଇଥିଲା ଲଗେଜରେ, ଦେଖ, ଲଗେଜରେ ଟୋପି ରହିଯାଇଥିଲା, ବାହାରିଲା। ଭାଇ ଆମର ହେଲ୍ପ କଲେ, ଆଉ ଥରେ ଟୋପି ବାହାର କରାହେଉଛି ଏଇଟା।
ପଚାର ସବୁ, ପଚାର।
ଆପଣ ଯଦି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାହାରିକି ଧଉଳି ଯିବା ପାଇଁ ଚାହୁଁଛନ୍ତି, ମୋ ବସ୍ରେ ବହୁତ ହି ମାନେ କମ୍ ପଇସାରେ। ତ 33 ନମ୍ବର ବସ୍ ଆଉ 34 ନମ୍ବର ବସ୍ ଯାଏ ଧଉଳି ପଟେ। ତ ସେଥିରେ ଆପଣ ବସିକି, ଏଇଟା 34 ନମ୍ବର ବସ୍ରେ ବସିଛୁ। 33 ନମ୍ବର ବସ୍ରେ ବସିକି ଏଇଠି ଆମେ ଧଉଳି ଛକରେ, ଏଇଟା ହେଉଛି ଧଉଳି ଛକ, ଧଉଳି ଯିବା ରାସ୍ତା ଏଇଟା।
ଏଠି ଆମେ ଓହ୍ଲେଇକି ଧଉଳି ଯିବା ରାସ୍ତାରେ ଯାଉଛୁ। ଏଠି ଅଟୋ ଗୋଟେ ଆପଣଙ୍କୁ ସେଇଠୁ କରିବାକୁ ପଡ଼ିବ। ଅଟୋ ସେଇଠୁ ପାଖାପାଖି 100 ଟଙ୍କା ନିଏ ଉପର ପର୍ଯ୍ୟନ୍ତ ଯିବା ପାଇଁ। ଆଉ ତଳ ଅଛି ସେମାନଙ୍କର, ତଳ ମାନେ ଡାଉନ୍ ଯେଉଁଟା ଗଡ଼ାଣିଆ ଅଛି, ତା ତଳେ ଛାଡ଼ିଦେବେ ସେମାନେ।
ଏଇଠି ଅଟୋରେ ଆମକୁ ଓହ୍ଲେଇ ଦେଲା। ଏଇଟା ଧଉଳି ରାସ୍ତା। ଆଉ ଏଠି ଟୋପି ଦୋକାନ ଏଇଠି ଅଛି, ଲେକିନ୍ ଆମେ ତ ଟୋପି ଆଣିଦେଇଛୁ ଆଗରୁ ନା।
ଆମେ ଆସିଲୁ ଦୋଳି, ଏବେ ଚଢ଼ୁଛୁ, ଯିବା। ଏବେ ଆମେ ଚଢ଼ୁଛୁ, ତାପରେ ଆଗକୁ ଅଛି ଭିଡ଼ିଓ ଅଛି ଆଗକୁ।
ଫଟୋ ମ୍ୟାଡ଼ାମ, ଫଟୋ। ଚଢ଼ି ଚଢ଼ି ପଳେଇ ଆସିଲୁ। ଦେଖ ଓଲି, ଦେଖ, ଏଇଠି ଦେଖ, ଏଇ ଦେଖ, ଝାଳରେ ବହୁତ ଗୁରଗୁର ହେଇକି ପୁରା ଗରମରେ ଆଉ ପିଲାମାନଙ୍କ ଉପରେ ଗୁରଗୁର ହେଇକି ପହଞ୍ଚିଗଲୁ ଆମେ ଧଉଳି। ଏଇ ଦେଖ, ଚନ୍ଦନ ଆସିଲା, ମୋହନ, ପିଙ୍କି ପୁରା ଗୁରଗୁର, ପୁରା ଗରମରେ ଗୁରୁଗୁର ହେଇକି ପଳେଇ ଆସିଲେ କେମିତି କେମିତି ଧଉଳି ଦେଖିବା ପାଇଁ। ଟ୍ରେନ୍ରୁ ଆମ ବସ୍, ଆମ ବସ୍ରୁ ଟେମ୍ପୁ, ଟେମ୍ପୁରୁ ଇଏ ଆସିଗଲା ଆମର ଧଉଳି। ପିଙ୍କି କ'ଣ କହୁଛି? କାଇଁ ପିଙ୍କି କ'ଣ କହିଲ? ମୋ ବିଷୟରେ କହୁଛି ପିଙ୍କି, କ'ଣ କୁହ? ଦେଖିଲା।
ସମ୍ବଲପୁର ଆଇଲେ ଝାରସୁଗୁଡ଼ାର ଗଞ୍ଜାମ ଟୋକା ସମ୍ବଲପୁର, ସମ୍ବଲପୁରରୁ ଆଉଥରେ କଟକିଆ, କଟକିଆରୁ ବଙ୍ଗାଳୀ ଭାଷା ଧରିଛ।
କାର ରୁମାଲ ପଡ଼ିଯାଇଛି। ଚନ୍ଦନ ଇଧର କେପ୍ ଫୋପାଡ଼ି ଦେଲା। ହେଲେ ଲାଗିଲା ଏଇଠି।
ଏପଟେ ଆସ। ଓ ସାଡ଼େ କେମିତି ମେଘ ହେଲାଣି।
ଚନ୍ଦନ, ମୋହନ, କେବେ ଆସିଛ ଏଇଠି? କେବେ ଏଇଠି ଆସିଛୁ? ହଁ ଚନ୍ଦନ, କେବେ ଆସିଛ ଏଇଠି? କେବେ ଆସିଛ?
କାଲି।
କାଲି ଆସିଥିଲ?
ହଁ।
Very good. ବୁଦ୍ଧಂ ଶରଣಂ ଗଚ୍ଛାମି। ହଁ।
Very good.
ଚନ୍ଦନ କ'ଣ କହିବ?
ଆମେ ପୁରୀ ଯାଇଛୁ ଆଉ ଦେଖୁଛୁ ବାଗଜା ବୁଲି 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 ଦୋକାନ ଦେଖୁଛୁ, ଟୋପି ଖେଳନା ଦେଖୁଛୁ ଆଉ ଏରୋପ୍ଲେନ୍ ହେଇଥିଲା।
ମୋର ଟୋପି ବାଲା ଲୁକ୍ଟା କେମିତି ଅଛି ମାନେ ଜାଣିବା ଦରକାର। ମୁଁ ତ ଏକା ଜାଣିପାରିବିନି, ଲେକିନ୍ ସମସ୍ତେ ଭାଇମାନେ ଯଦି କହିବେ ତାହେଲେ ମୁଁ ଜାଣିବି ଟୋପି ବାଲା ଲୁକ୍ ମୋର କେମିତି ଅଛି। ये आ गया मेरा ଚନ୍ଦନ। ଏଇଠି ଗୋଟେ ଶିବ ମନ୍ଦିର ବି ଅଛି। ଆସିଲୁ ଆମେ। ଓମ୍ ନମଃ ଶିବାୟ, ହର ହର ମହାଦେବ।
ମୋର ଖାଲି ଶିବଲିଙ୍ଗ।
ଏ ଦେଖ, ପିଙ୍କିର ପୂଜା ଷ୍ଟାର୍ଟ ହେଇଗଲା। ଘରର ଲେଡ଼ିସ୍ ମାନେ ମନ୍ଦିର ଗଲେ ଯେମିତି ସ୍ୱାମୀଙ୍କ ପାଇଁ, ଛୁଆ ପିଲାଙ୍କ ପାଇଁ ଆଉ ବାକି ଘରର ଫ୍ୟାମିଲି ପୂଜା କରନ୍ତି ସେ ଟାଇପ୍ର।
ଏ ଲକ୍ଷ୍ମୀ ନାରାୟଣ ଅଛନ୍ତି।
କଲେକ୍ସନ୍ ଦେଖ, ଦେଖ କି କଲେକ୍ସନ୍, ବଢ଼ିଆ କଲେକ୍ସନ୍, ବଢ଼ିଆ ଚକୋଲେଟ୍। ଛୁଆ ଦିନରେ ଚନ୍ଦନ ନେଇଛି ଏଇଟା ଗୋଟେ। ଏ ଦେଖ, ଏଇଠି ଚନ୍ଦନ ଗୋଟେ ଆଣିଛି ଏଇଟା।
ବଙ୍ଗାଳୀ ଭାଷା ୟୁଜ୍ ହେଉଛି।
ହଁ, ଏଠି ହାଲିଆ ହେଇକି ବସୁଛନ୍ତି ସମସ୍ତେ।
ପାଣି।
ପାଣି। ଏଇଟା ହେଉଛି ଆମର ରିଟର୍ଣ୍ଣିଂ ଟାଇମ୍। ଏ ଦେଖ, ପିଙ୍କି ଆଉ ମୋହନ, ଚନ୍ଦନ ଆଉ କିଏ? ବିଲେଇ, ବିଲେଇ ଅଛି ରେ। ବିଲେଇ ଦେଖେଇବା କି ଲୋକଙ୍କୁ? ଦେଖେଇବା ବିଲେଇ। ଏଇଠି ବସିକିରି କୁରକୁରେ ଖିଆ ଲଗେଇଲେ ଚନ୍ଦନ ଆଉ ମୋହନ। ଏଇଠି ଅଟୋରେ ଆସିକି ଆମେ ଏଇଠି ଅଛୁ ରବି ଟକେଜ ପାଖରେ, ରବି ଟକେଜ ଛକ, ରବି ଟକେଜ ଛକରେ ଅଛୁ। ତାପରେ ଯିବୁ ଏବେ ଖଣ୍ଡଗିରି। ଖଣ୍ଡଗିରି ପାଇଁ ଭାଇ ଆମର ଅଟୋବାଲା ଭାଇ ଗୋଟେ କହିଲେ 24 ନମ୍ବର ବସ୍ ଆସିବ ବୋଲିକିରି। କ'ଣ ଗୋଟେ ବସ୍ ଆସିଲାଣି, ଦେଖିବା ଏଠି କ'ଣ ଗୋଟେ ବସ୍ ଆସିଲା। मोहन का दांत भांग गया, दांत टूट गया, दिखा दे मोहन दांत। ये देखो भाई, दांत टूट गया मोहन का। ଭୁବନେଶ୍ୱର ପୁରା ବସ୍ ଟ୍ରିପ୍, ଭୁବନେଶ୍ୱରରେ ପୁରା ବସ୍ ଟ୍ରିପ୍। ଚନ୍ଦନ ଅଛି ମୋ ପାଖରେ। ପିଙ୍କି ଆଉ ମୋହନ ସେ ଶୋଇଛି। ବସ୍ ଷ୍ଟାଣ୍ଡ ପହଞ୍ଚି। ଆମକୁ ଯିବାର ଅଛି ଆମ ବସ୍ ପଟେ ନା ଏପଟେ ଅଛି, ଏପଟେ ଯିବାର ଅଛି। ପୁରୀ ପୁରୀ ଡାକୁଛି, ଆମେ ଟିକେ ପରେ ଯିବା। ଆଉ ବୁଲି ବୁଲି ପଳେଇ ଆସିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର। ଆସ ଜଲ୍ଦି। ପୁରୀ କିଣା ହେଲା ପେଟିସ୍, ପେଟ ପୂଜା ଟିକେ ହବ। ଚନ୍ଦନ ଖାଇ ଖାଇଦେ, ଖାଇଦେ। ଏଠି ମୋ ନିଚର ଲାଗିଗଲା। ମୋହନ ଖାଉଛି। ଏଇ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଧୂମ୍ରପାନ କକ୍ଷ, ସ୍ମୋକିଂ ଜୋନ୍ ବି ରଖାହେଇଛି। ଉପରେ।
ଆଇସ୍କ୍ରିମ୍ ମିଳିଲା।
ଆମର ଦେଖ, ଆମେ ଯେଉଁ ଅଲଗା ରୁଟ୍ରେ ଯାଉଥିଲୁ, ଭାଇମାନେ ଛାଡ଼ିଲେନି, ଆମର ସିକ୍ୟୁରିଟି ଭାଇମାନେ। ଏକ ଚନ୍ଦନ ଦେଖ ଆଇସ୍କ୍ରିମ୍ ଖାଉଛି। ଚନ୍ଦନ କାହିଁକି ଆଇସ୍କ୍ରିମ୍ ଖାଉଛ? ପାଟିଟା ଦେଖ, ପାଟିଟା, ପାଟିଟା ଦେଖ, ପାଟିଟା ବନ୍ଦ କରି ଦେଖ କେମିତି ହେଇଛି, ପାଟିଟା ଦେଖ। ଚନ୍ଦନର ଟିକେଟ୍ ଧରିଛି। ଚନ୍ଦନ ଆଗରେ, ମୋହନ ଆଗରେ, ତା ମା ପଛରେ। କ'ଣ କରାହେଉଛି? ଝଣ୍ଡା ଦେଖିଲେ ଚନ୍ଦନ କ'ଣ କରୁଛି? ଏଠି ଭିଡ଼ିଓ ସୁଟିଂରୁ ଟିକେ ସାଇଡ଼୍ ହେଇକି ଫଟୋଗ୍ରାଫି ବାଲା ସିନ୍ ପଳେଇ ଆସିଲା, ତ ସେଥିଲାଗି ଏଠି ବେଶୀ ଫଟୋଗ୍ରାଫି ଚାଲିଛି ଆଉ ଭିଡ଼ିଓ ଟିକେ କମ୍ ହେବ ମୋତେ ଲାଗୁଛି। ଆଉ ନ ଆସିପାରୁ ନ ଆସିପାରୁ ଭାବିକିରି ପଳେଇ ଆସିଲୁ ଖଣ୍ଡଗିରି। ଏଇଟା ଖଣ୍ଡଗିରି। ପିଙ୍କି କେବେ ଦେଖିନି, ପିଙ୍କି କେବେ ଆସିନଥିଲା, ପିଙ୍କିର ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି ପଚାରେ।
ଗରମକୁ ଏଠି ପଳେଇ ଆସିଲୁ, ପୁରା ମନ ଶାନ୍ତି ହାୱା।
ହାୱା ଖାଲି।
ଆଉ ମତେ ତ ଏଠି ଆସିଲୁରୁ ଏତେ ମଜା ଲାଗିଲା ପୁରା।
ଆମର ତିନି ଜଣଙ୍କର ଫାଷ୍ଟ।
ଗଛ ପତ୍ର।
ମୋର ତିନି ଥର। ଉଠଉଛି। ପୁରା ଭୁବନେଶ୍ୱର ଦେଖାଯାଉଛି।
ବାବା, ବସ ବସ ନା।
ହଁ।
ବସ।
ବସିବି।
ଜଲ୍ଦି ବସ।
ଚନ୍ଦନ କେମିତି ବସୁଛି, ବସିଲେ ଚନ୍ଦନର ଘୋଡ଼ା କେମିତି ଚଢୁଛି।
ହେଲା।
ହେଲା। ନମ କର, ନମ କର। ଚପଲ, ଚପଲ ଖୋଲ, ଚପଲ ଖୋଲ।
ସିକ୍ୟୁରିଟି ଗାର୍ଡ଼ ହୁଇସିଲ୍ ବଜେଇଲାଣି, ଯିବାକୁ ପଡ଼ିବ ଏଥର।
ରାସ୍ତା ଏ ରାସ୍ତାରେ ଗୋଡ଼ କାଟିଲା ତ ରାସ୍ତାରେ ବସିବାକୁ ପଡ଼ିବ ଆଉ ବାଧ୍ୟ ହେଇରି, ଆଉ କ'ଣ କରିବା? ପୁରା ଆଜିର ମାନେ ଏ ଯେଉଁ ଭୁବନେଶ୍ୱର ଟ୍ରିପ୍ଟା ପୁରା ବସ୍ରେ, ଲେକିନ୍ ମୋ ବସ୍ର କିଛି ଇନଫର୍ମେସନ୍ ମିଳିପାରିଲାନି ଗୋଟେ କେତେ ଜାଗାରେ ମୋ ମାନେ ଫାଇଦା ନେଇପାରିଲୁନି।
ଟେମ୍ପୁରେ ବି ହେଇଛି, ଟେମ୍ପୁରେ ବି।
କିଛି ଜାଗାରେ ଟେମ୍ପୁରେ ଗଲୁ, କିଛି ଜାଗା ପ୍ରାଇଭେଟ୍ ବସ୍ରେ ଗଲୁ। ଲେକିନ୍ ମାନେ ଇଚ୍ଛା ଥିଲା ମୋ ବସ୍ରେ ଯିବା ପାଇଁ। ମୋ ବସ୍ରେ ସବୁଆଡ଼େ ଯାଉଛି ମୋ ବସ୍, ତଥାପି ଆମ ପାଖରେ ଇନଫର୍ମେସନ୍ ନାହିଁ, ସେଥିଲାଗି ଆମେ ଯାଇପାରିଲୁନୁ। ଆଉ ଏବେ ରିଟର୍ନ ଟୁ ମାଷ୍ଟର କ୍ୟାଣ୍ଟିନ୍। ଆଉଥରେ ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣମାନେ ଯେମିତି ଦେଖୁଛନ୍ତି, କ୍ଲକ୍ ରୁମ୍ରେ ଜିନିଷ ଅଛି। କ୍ଲକ୍ ରୁମ୍ରୁ ଜିନିଷ ବାହାର କରିକି ଟୁୱାର୍ଡ଼ସ୍ ପୁରୀ ଆଉ।
ସବୁରା ସଫର।
ଚନ୍ଦନ ଗୋଟେ ସାମାନ, ଚନ୍ଦନର ବାବା ଚନ୍ଦନକୁ ଗାଡ଼ିରେ ଧରି ଯାଉଛି।
ମୋ ବସ୍ରେ ଯିବାର ପ୍ଲାନ୍ ଥିଲା, ଲେକିନ୍ ମୋ ବସ୍ ପାଇଲୁନି ଆମେ। ଟ୍ରେନ୍ରେ ଯିବାକୁ ପଡ଼ୁଛି ଏବେ। ଟ୍ରେନ୍ ବି ଲେଟ୍ ଅଛି ବହୁତ। ଆଉ ଥରେ ଷ୍ଟେସନ୍ ପଳେଇ ଆସିଲୁ। ମୋହନ, ଚନ୍ଦନ ମୋତେ ବେଜାର କଲେଣି। ଟ୍ରେନ୍ରେ ବସିଲୁ, ବସିଲୁ, ଟ୍ରେନ୍ ବି ଛାଡ଼ି ସାରିଲାଣି ନା, ଟ୍ରେନ୍ ବି ଛାଡ଼ି ସାରିଲାଣି। ଭାଇମାନେ ପୁରୀ ପହଞ୍ଚି ସାରିଲେଣି, ଆମେ ପହଞ୍ଚିବୁ ପୁରୀ। ପଛକୁ ପଛକୁ ଏବେ କରିନି। ପୁରୀ ଆସିଗଲା। ପୁରୀରେ ଲ୍ୟାଣ୍ଡ କଲା ଚନ୍ଦନ। ଧୀରେ ଧୀରେ ଆସ। ଏଇଟା ପୁରୀ। ଜୟ ଜଗନ୍ନାଥ କହିଦିଅ।